ମୁଁ ଏସବୁ ସହିପାରିବିନି। ଗୋଟେ କ୍ରିମିନାଲ ରହିବ ଆମ ସାଙ୍ଗରେ, ଦିଆ ଭାଉଜ ଏ ଘରେ ରହିବେ?
ଠିକ୍ କହିଛ। ମୋତେ ତ ଲାଗୁଛି ସେ ବହୁତ ବଡ଼ ଚାଲ ଖେଳିଛି।
ହେଲେ ସବୁଠୁ ବେଶୀ କଷ୍ଟ ପାଇବେ ରିୟା, ତାଙ୍କ ସ୍ୱାମୀର ହତ୍ୟାକାରୀ ତାଙ୍କ ନିଜ ଭଉଣୀ।
ଯାହା ବି ହଉ, ରିୟା ତ ଅନ୍ତତଃ ଆମ ଛୁଆକୁ କ୍ଷୀର ଖାଇବାକୁ ଦଉଛି।
ପ୍ରିୟା, ତମେ ଆଜି ଖୁସି ନା? ତମ ଦିଆ ଦିଦି ଘରକୁ ଫେରି ଆସିଛନ୍ତି।
ହଁ, ହେଲେ ଘର ଲୋକ କେହି ବି ଖୁସି ନାହାନ୍ତି।
ଦେଖ, ଏମିତି ତ ସମସ୍ତଙ୍କୁ ଖୁସି କରିହେବନି। ତା ଛଡ଼ା କାଲି ତ ପର୍ବ।
ଆଚ୍ଛା, କାଲି କି ପର୍ବ କି?
କାଲି ବା ବିଜୟ ଦଶମୀ।
ହଁ, ଜାଣିଛି, କାଲି ତ ବିଜୟ ଦଶମୀ। ଜାଣିଛ ଗୋଟେ କଥା, କାଲି ନା ଆମ ଘରେ ପୂଜା ଅଛି ଆଉ ସମସ୍ତେ ଉପବାସ କରି ବ୍ରତ ରଖିବେ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ କ'ଣ କାହା ପାଇଁ ମାନସିକ କରି ଉପବାସ କରୁଛ କି?
ହଁ, ଗୋଟେ ଚଷମା ପିନ୍ଧା ଝିଅ ପାଇଁ। ଆଉ ତମେ?
ହଁ, ମୁଁ ତାହେଲେ ବହୁତ ବଡ଼ କ୍ରିକେଟରଙ୍କ ପାଇଁ ରଖିବି।
ଆଚ୍ଛା, ସତରେ? କାହା ପାଇଁ?
ମୁଁ ବିରାଟ କୋହଲିଙ୍କ ପାଇଁ ରଖିବି।
ବଟ୍ ସେ ତ ବିବାହିତ ନା?
ଆଚ୍ଛା, ଠିକ୍ ଅଛି, କିଛି କଥା ନାହିଁ, ମୁଁ ତମ ପାଇଁ ରଖିବି। ତମେ କ୍ରିକେଟର ବି ଆଉ ଟିମ୍ର କ୍ୟାପ୍ଟେନ୍ ବି।
ପ୍ରିୟା, ଏଯାଏଁ ଶୋଇନୁ? କେତେବେଳଠୁ ସେ ଫୋନରେ ଲାଗିଛୁ, ଯା ଶୋଇପଡ଼।
ମା,
ଦିଆ, କ'ଣ ହେଇଛି ମା? ହଁ, ତୁ କାନ୍ଦୁଛୁ କାହିଁକି?
ମା, ଘର ଲୋକ ସମସ୍ତେ ମୋତେ ବହୁତ ଘୃଣା କରୁଛନ୍ତି।
ଦି, ତୁ ଜମା ବି ସେମିତି କହନା। ସେମାନେ ଏବେ ବହୁତ ରାଗିକି ଅଛନ୍ତି ତ ସେଇଥିପାଇଁ।
ହଁ ରେ ମା, ସେମାନଙ୍କୁ ଟିକେ ସମୟ ଦେ, ଦେଖିବୁ ଆଗ ଭଳି ସବୁ ଠିକ୍ ହେଇଯିବ।
ହେଲେ କେବେ ମା? ମୁଁ ବହୁତ ଚେଷ୍ଟା କରୁଛି, ହେଲେ।
ଦି, ତତେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ ନିଜକୁ ଠିକ୍ ପ୍ରମାଣିତ କରିବାକୁ ପଡ଼ିବ।
ପ୍ରିୟା ଠିକ୍ କହୁଛି ଦିଆ, ତୁ ତ ଚେଷ୍ଟା ଜାରି ରଖ।
ଆଚ୍ଛା ଦି, ତୁ କାଲି ମାନସିକ କରି ଉପବାସ କରିବୁ କି?
ହଁ, କିନ୍ତୁ କେହି ଯଦି ଜାଣେ ପୁଣି ଗୋଟେ ମହାଭାରତ ସୃଷ୍ଟି ହେଇଯିବ।
ତୁ ତୋର କର୍ମ, ମୁଁ ତୋତେ ସାହାଯ୍ୟ କରିବି।
ହେଲେ ମା, ଯଦି କିଏ ଜାଣିଯିବ ତାହେଲେ?
ମା, କିଛି ଜଣା ପଡ଼ିବନି, ମୁଁ ଅଛି ପରା।
ଆଚ୍ଛା, ଏମାନେ ସମସ୍ତେ ତାହେଲେ ସିଦ୍ଙ୍କ ମୃତ୍ୟୁକୁ ଭୁଲି ନିଜ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଜାଣିଥିଲି।
କାହାର ବି ଚିନ୍ତା ନାହିଁ କି କେବେ ନଥିଲା।
ସତରେ ତୁ ମୋତେ ସାହାଯ୍ୟ କରିପାରିବୁ?
ହଁ ଦି, ତୁ ଖାଲି ପ୍ରସ୍ତୁତ ହେଇ ରହ। ଆମେ ସବୁବେଳେ ସାଥୀ ହେଇ ରହିଛେ ଆଉ କାଲି ବି ରହିବା।
ଠିକ୍ ଅଛି, ମୁଁ ଉପବାସ ବ୍ରତ କରିବି। ହୁଏତ ସେଥିରେ ଆୟାନଙ୍କର ମନ ବଦଳି ଯାଇପାରେ। ଦେଖ, ତମେ ଦି ଜଣ ଯାହା ବି କରିବ ନା, ହୁସିଆର ହେଇକି କରିବ। ମୋ ଦିଆ ଉପରେ ଏବେ ବଳବନ୍ତରାୟ ପରିବାର ପୁରା ନଜର ଅଛି। ତା କାମ ହବା ପରିବର୍ତ୍ତେ ଯେମିତି ବିଗିଡ଼ି ନ ଯାଉ।
ବିଗିଡ଼ିବ ତ ନିଶ୍ଚୟ ମା, ଆଉ ମୁଁ ବି ଦେଖିବି କାଲି କେମିତି ଦିଆ ଦିଦି ବ୍ରତରେ ବିଘ୍ନ ହବ। ଆଉ ଅନ୍ୟ ସମସ୍ତେ ଯେଉଁମାନେ ଶୀତଙ୍କ ମରିବାକୁ ଭୁଲି ନିଜ ନିଜ କଥା ଭାବୁଛନ୍ତି ନା, ସେ ସମସ୍ତଙ୍କ ଜୀବନରେ ମୁଁ ବିଷ ଭରିଦେବି। ଆଉ ସେଇଟା ଆରମ୍ଭ ହବ ତୋ ଠାରୁ ଦିଆ ଦିଦି। ତୋର ଆଉ ଆୟନ ଭାଇଙ୍କ ସମ୍ପର୍କକୁ ମୁଁ ଭଙ୍ଗି ରୁଚି ଚୁରମାର କରିଦେବି। ତୁ ଯେମିତି ମୋ ସ୍ୱାମୀଙ୍କୁ ମୋ ପାଖରୁ ଦୂରେଇ ଦେଲୁ ନା, ଠିକ୍ ସେମିତି ତୋ ସ୍ୱାମୀଙ୍କୁ ତୋ ଠାରୁ ମୁଁ ଦୂରେଇ ଦେବି। ସେ ଧୀରେ ଧୀରେ ତୋ ଠାରୁ ଦୂରକୁ ଦୂରେଇକି ଚାଲିଯିବେ। ପ୍ରତ୍ୟେକ ଦିନ ତୁ ଖାଲି ଦେଖୁଥିବୁ ଦିଆ ଦିଦି, କିନ୍ତୁ କିଛି ବି କରିପାରିବୁନି।
ତମେ ଚିନ୍ତା କରନି ମା, ମୁଁ ସବୁ କିଛି ଠିକ୍ କରିଦେବି। ମୋ ସ୍ୱାମୀଙ୍କୁ ଆଉ ମୋ ପରିବାରକୁ ମୁଁ ପୁଣି ଥରେ ଫେରି ପାଇବି।
ଆରେ ବାह, ବହୁତ ସୁନ୍ଦର ଦେଖାଉଛୁ। ଦେଖ, ମୁଁ ଭୋଗ ପାଇଁ ପିଠା ଆଉ କ୍ଷୀରି ବନଉଛି। ଭାବିଲି ଦେବିକା ମ୍ୟାଡ଼ାମ୍ ଥିଲେ ଏସବୁ ବନେଇଥାନ୍ତେ। ଦେବିକା ମ୍ୟାଡ଼ାମ୍ ତ ନାହାନ୍ତି, ମୁଁ ବନେଇଦେଲି।
ସମସ୍ତଙ୍କ ପାଇଁ ଏସବୁ କାହିଁକି କରୁଛୁ? ଜାଣିଛୁ ତ ଆୟାନ ଭାଇ ଏସବୁ ପାଳୁନାହାନ୍ତି।
ଆମମାନଙ୍କ କର୍ତ୍ତବ୍ୟ ହେଉଛି ମାଆଙ୍କର ଆରାଧନା କରିବା। ତା ଛଡ଼ା ଏତେ ବଡ଼ ବିଜୟ ଦଶମୀରେ ସମସ୍ତେ ଅରୁଆ ଆଉ ସାତ୍ୱିକ ଖାଇବା ଖାଇବେ। ନିଜ ସଂସ୍କୃତି ଆଉ ଧର୍ମକୁ ଭୁଲିଯିବା ମୋ ମା ମୋତେ ଶିଖେଇ ନାହାନ୍ତି।
ତୁ ଠିକ୍ କହିଛୁ ରେ ମା। ତୁ ଭଗବାନଙ୍କୁ ପୂଜା କର, ଆଉ ମୁଁ ପ୍ରାର୍ଥନା କରିବି ତୁ ଯାହା ସବୁ ଚାହୁଁଛୁ ତତେ ସେ ସବୁ ମିଳିଯାଉ।
ମିତା, ଥାଉ, କାହିଁକି ତାକୁ ମିଛ ଆଶା ଦଉଛୁ? ହଁ, ପୋଡ଼ା କାଠରେ କ'ଣ ଚନ୍ଦନ ଘୋରା ହେଇପାରିବ?
ହେ ମା ଦୁର୍ଗା, ମୋତେ ଆଶୀର୍ବାଦ କର, ମୁଁ ଯେମିତି ମୋ ନିଷ୍ପତ୍ତିରେ ଅଟଳ ରହେ ଆଉ ଏ ପରିବାରର ସ୍ନେହ ଶ୍ରଦ୍ଧା ପୁଣି ଥରେ ଫେରିପାଏ।
ଆଉ
ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଡେକୋରେଟ୍ କରିଛ।
ଆରେ, ସ୍ତ୍ରୀ କାହାର?
ଆଚ୍ଛା, ମୋତେ ଲାଗୁଛି ଏତିକି ଡେକୋରେସନ୍ ଯଥେଷ୍ଟ, ଆଉ ବେଶୀ କରିବା ଦରକାର ନାହିଁ। ଆମକୁ ବାବା କହିଥିଲେ ନା।
ଠିକ୍ ଅଛି, କିଛି ବଡ଼ ଆୟୋଜନ ହେବନି, ଖାଲି ପୂଜା ହେବ ବାସ୍।
ଆରେ, ସେଥିରୁ କ'ଣ ଅଛି? ଆମେ ତ ଖାଲି ଡ୍ୟାଡ୍ଙ୍କ ପରମିସନ୍ ପାଇଁ ତାଙ୍କ କଥାରେ ରାଜି ହେଇଯାଇଥିଲେ, ଆଉ ଏବେ ତ ପରମିସନ୍ ମିଳିଯାଇଛି, ଏବେ ଯାହା କଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
କିନ୍ତୁ ଅଦିତି, ସିଦ୍ ଭାଇ ନାହାନ୍ତି, ସେଥିପାଇଁ ରିୟାଙ୍କ ମନ ଦୁଃଖ। ଏସବୁ ସଜାସଜି ଦେଖି ତାଙ୍କ ମନ ଖରାପ ଲାଗିବନି?
ତମର ସବୁବେଳେ ସେ ରିୟା ଚିନ୍ତା ନା? ଆରେ, ତମର ବି ଗୋଟେ ସ୍ତ୍ରୀ ଅଛି, ମାନେ ମନେ ଅଛି କି ନାହିଁ ତା କଥା ବି ଟିକେ ଭାବ। ଆମ ବାହାଘର ପରେ ଏଇଟା ହେଉଛି ଆମର ପ୍ରଥମ ଦୁର୍ଗା ପୂଜା। ଆମ ନିଜର ବି ଗୋଟେ ଖୁସି ଅଛି ନା, ଖାଲି ଅନ୍ୟମାନଙ୍କ ପାଇଁ ଆମେ ସବୁବେଳେ ସବୁକିଛି ସାକ୍ରିଫାଇସ୍ କରି ଚାଲିଥିବା? ଆଉ ତମେ ଭଲ ଭାବରେ ଶୁଣ, ତମେ ତାଠାରୁ ଦୂରେଇକି ରୁହ। ଯେତେବେଳେ ସିଦ୍ ଭାଇ ଜେଲରେ ଥିଲେ ଖାଲି ଆସିକି ତମ ଉପରେ ପଡ଼ୁଥିଲା, ଆଉ ଏବେ ସିଦ୍ ଭାଇ ନାହାନ୍ତି, ତମକୁ ଫସେଇବା ପାଇଁ ସେ ଚେଷ୍ଟା କରିବ। ଆଉ ତମେ ଯଦି ତା ମାୟାରେ ପଡ଼ିଲ ନା, ମୁଁ ସତ କହୁଛି, ମୁଁ ପ୍ରଳୟ କରିଦେବି।
ଓକେ ଓକେ, ରାଗନି ରାଗନି ରାଗନି।
ଆଚ୍ଛା, ତାହେଲେ ଏତେ ଆଗକୁ ଏ ଦୁହେଁ ବଢ଼ିଗଲେଣି, ଆଉ ଏ ଅଦିତି ଭାବୁଛି ମୁଁ ତା ସମ୍ପର୍କରେ ଫାଟ ସୃଷ୍ଟି କରିବି। ଠିକ୍ ଅଛି, ଏବେ ଦେଖିବ ମୁଁ ସତରେ ଯଦି ତମ ଦିଙ୍କ ଭିତରେ ଫାଟ ସୃଷ୍ଟି ନ କରିଛି ନା, ତାହେଲେ ମୋ ନାଁ ବି ରିୟା ବଳବନ୍ତରାୟ ନୁହେଁ।
ୱାଓ ରିୟା, ତମେ ତ
ରିଷଭ, କ'ଣ ଇଏ? ମୁଁ ଏଠି ଏକୁଟିଆ କାମ କରିବି?
ଅଦିତି, ମୁଁ ତୁମକୁ ହେଲ୍ପ କରିଦେଉଛି।
ତମର କିଛି ହେଲ୍ପ କରିବା ଦରକାର ନାହିଁ।
ନାଇଁ, ମୁଁ ଭାବୁଥିଲି।
ପାରିଲୁନି କି ତୁ ସେ କ'ଣ କହିଲେ? ଏସବୁ ଛାଡ଼।
ରିୟା, ଦିଆ, କ'ଣ ହେଇଛି ଦିଆ?
ମୁଁ ଖାଲି ଡେକୋରେସନରେ ସାହାଯ୍ୟ କରିବା ପାଇଁ ଚାହୁଁଥିଲି ଆଉ
କିଛି ବି କହିବା ଦରକାର ନାହିଁ ତୋର। ଭଲରେ ଥରେ କି କଥା ବୁଝିପାରୁନୁ ନା ତୁ?
ରିୟା ଦି, ଇଏ କି ପ୍ରକାର ଅଭଦ୍ରାମି?
ଆଚ୍ଛା, କାଲି ଯାଏଁ ତ ତୋର ଆଉ ତୋ ମାର ପାଟି ଖୋଲୁନଥିଲା। ସେ ଓକିଲ ଦିଆକୁ ଏ ଘରର ରାଣୀ କରିଦେବା ପରେ ତମମାନଙ୍କର ରଙ୍ଗ ବଦଳିଗଲା ନାଇଁ?
ସୋ ହଟ୍। ଏମିତି କାହିଁ କହୁଛନ୍ତି ସୋନା ମ୍ୟାଡ଼ାମ୍? ଆମେ ସେମିତି କାହିଁକି ଭାବିବୁ?
ସୋନା ମ୍ୟାଡ଼ାମ୍, ଆମେ କାହାର ବି ସାଇଡ୍ ନଉନୁ, ଯୋଉଟା ଠିକ୍ ଆମେ ସେଇଟା ହିଁ କହୁଛୁ।
ହେଲେ ପ୍ରିୟା, ତମକୁ ଆଉ ମିତା ଆଣ୍ଟିଙ୍କୁ ଲାଗୁନି ଯେ ତମେ କାହାର ସାଇଡ୍ ନେଉଛ ବୋଲି? ମାନୁଛି ଦି ଜଣ ଯାକ ତମରି ଭଉଣୀ, ହେଲେ ଅଧିକ କ୍ଷତି କାହାର ହେଇଛି? ଏବେ ଦିଆ ଭାଉଜ ଯେମିତି ଏ ଘରେ ଜବରଦସ୍ତି ରହୁଛନ୍ତି, ତମକୁ ଲାଗୁନି ଏବେ କାହା ସାଇଡ୍ ନେବାଟା ଉଚିତ ହବ?
ମୋ ପକ୍ଷ କିଏ କାହିଁକି ନବ ବରୁଣ ଭାଇ? ତମେ କ'ଣ ଜାଣିନ ଦୁଃଖରେ ଥିବା ଲୋକଙ୍କ ସାଙ୍ଗରେ କେହି ରହିବାକୁ ଭଲ ପାଆନ୍ତିନି?
ଠିକ୍ କହିଛ। ସୁଖ ବେଳେ ସମସ୍ତେ ସାଥୀ, କିନ୍ତୁ ଦୁଃଖ ବେଳେ କାହାର ଦେଖା ମିଳେନି।
ସାର୍, ଏ ଦି ଜଣ ଯାକ ମୋ ଝିଅ, ମୁଁ କେମିତି କୋଉ ଜଣଙ୍କର ପକ୍ଷ ନେବି?
ମିତାମା, ଆପଣଙ୍କ ସାମ୍ନାରେ କାଲି ସବୁ ଘଟିଛି ନା? ଆଜି ମୁଁ, ମୋ ଭାଇ, ମୋ ବାପା ନିଜ ଝାଳ ରକ୍ତ ଦେଇ ଗଢ଼ିଥିବା କମ୍ପାନୀ ଆଉ ଘରକୁ ଆମେ ହରେଇ ସାରିଛୁ। ମୋ ବାବା ରିଟାୟାର୍ଡ କରିବା ପରେ ବି ପୁଣି ଥରେ ଆମେ ସମସ୍ତେ ଆମ ନିଜ କମ୍ପାନୀରେ ଗୋଟେ ଏମ୍ପ୍ଲୟ ହିସାବରେ କାମ କରିବୁ। ତାହେଲେ ଯାଇ ରୋଜଗାର କରି ଆମେ ଆମ ସମ୍ପତ୍ତି, ଆମେ ଆମ ଘର, ଆମେ ଆମ କମ୍ପାନୀକୁ ଫେରି ପାଇବୁ। ଦେଖ ଦେଖ ମିତାମା, ଆଜି ଆମର ଏ ଅବସ୍ଥା ହେଇଛି।
ସେଥିରେ ମୋର କ'ଣ ଭୁଲ ଆୟାନ? ମୁଁ ଏସବୁ ସାହୁ ସାର୍ଙ୍କୁ କରିବା ପାଇଁ କହିନଥିଲି। ଏଇଟା ତାଙ୍କ ସର୍ତ୍ତ ଥିଲା ଯେ ଯଦି ସେ କେସ୍ ଲଢ଼ିବେ ତାହେଲେ ତାଙ୍କ ସର୍ତ୍ତ ମୋତେ ମାନିବାକୁ ପଡ଼ିବ। ଆଉ ଏ ଘରେ ତ ସମସ୍ତେ ମୋତେ ଭିଲେନ୍ ମାନି ନେଇଛନ୍ତି। ମୋତେ କାଳ କୋଠରୀରେ ଜୀବନ ବିତାଇବା ପାଇଁ ଛାଡ଼ି ଦେଇ ତମେ ସମସ୍ତେ ଦସ୍ତଖତ କରିଦେଇଥିଲ। ମୋ ପାଖରେ ଆଉ କିଛି ଚାରା ନଥିଲା। ଏଥିରେ ମୋର କ'ଣ ଭୁଲ ରହିଲା?
ହଁ, ଠିକ କହିଛ, ଠିକ କହିଛ, ଏକଦମ ଠିକ କହିଛ ତମେ। ଠିକ କହୁଛନ୍ତି, ଏକଦମ ଠିକ କଥା କହୁଛନ୍ତି। ୟାଙ୍କର କିଛି ଭୁଲ ନାହିଁ, 1% ବି ୟାଙ୍କର ଭୁଲ ନାହିଁ।
ଇଏ କ'ଣ କହୁଛ ଭାଇ?
ନାଇଁ ଅଦିତି, ନାଇଁ, ମୁଁ ଠିକ କହୁଛି, ଇଭେନ୍ ଇଏ ବି ପୁରା ଠିକ କହୁଛନ୍ତି। ଦିଆଙ୍କର କିଛି ଭୁଲ ନାହିଁ, ବରଂ ସବୁ ଭୁଲ ମୋର। ମୁଁ ଚିହ୍ନି ପାରିଲିନି, ମୁଁ ଚିହ୍ନି ପାରିଲିନି ଇଏ କ'ଣ। ମୁଁ କିଛି ନ ଜାଣି, କିଛି ନ ବୁଝି ତାଙ୍କୁ ଏମିତି ଖାଲି ଘରକୁ ନେଇ ଆସିଲି। ସବୁ ଭୁଲ ମୋର, ସବୁ ଭୁଲ, ସବୁ ଭୁଲ ମୋର। ତମମାନଙ୍କର ତ ମୋ ଉପରେ ଭରସା ଥିଲା ନା କି ମୁଁ ମଣିଷର ଚରିତ୍ରକୁ ବହୁତ ଭଲ ଭାବେ ଚିହ୍ନିପାରେ। ସେଇଥିପାଇଁ ତମେମାନେ ବି ମୋ ଉପରେ ସନ୍ଦେହ କଲନି, ତାଙ୍କୁ ବୋହୂ ରୂପେ ସ୍ୱୀକାର କରିନେଲ। ତେଣୁ ସବୁ ଭୁଲ, ସବୁ ଭୁଲ ମୋର ବାପା, ସବୁ ଭୁଲ ମୋର, ସବୁ ଭୁଲ ମୋର।
ହଁ ଅୟନ ଭାଇ, ସିଦ୍ ବୋଧେ ତମଠୁ ୟାକୁ ବହୁତ ଭଲ ଭାବରେ ଚିହ୍ନି ଯାଇଥିଲା, ଆଉ ସେଇଥିପାଇଁ ତ ସେ ୟାକୁ ବାହା ହେବାକୁ ନ ଚାହିଁକି ବାହା ବେଦୀରୁ ଉଠିକି ପଳେଇଥିଲେ।
ନାଇଁ ନାଇଁ, ସେ ଭୁଲ ମୋର ଆଉ ଦେବିକାଙ୍କର।
ରାଜଯୋଗ, ରାଜଯୋଗ, ରାଜଯୋଗ।